ରାମଙ୍କ ଅପେକ୍ଷା ହନୁମାନ ପାୱାରଫୁଲ୍। କାହିଁକି ନା ରାମ ଗୋଟେ ଯୁଗରେ ଚାରି ଯୁଗରେ, ଚାର ଯୁଗ ପରତାପ ତୁମାରା। ସତ୍ୟ ଯୁଗରେ ଶିବ, ତୃତୀୟ ଯୁଗରେ ହନୁମାନ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ରଥ ଉପରେ କପିଧ୍ୱଜ, କଳିଯୁଗରେ ଯେଉଁ ଜାଗାରେ ରାମଙ୍କ କଥା ହୁଏ ହନୁମାନ ଥାଆନ୍ତି। ଚାରି ଯୁଗରେ ଅଛ, ଯାଅ। ଶୁଣ ଶୁଣ ହନୁମାନ ଆମ୍ଭର ବଚନ, କଳି ଯୁଗେ ବିରାଜିତ ହୋଇବଟି ପୁଣ। ଶ୍ରୀମନ୍ଦିରେ ଜଗନ୍ନାଥ ରଘୁନାଥ ହୋଇ ସେବା ପୂଜା ପାଉଥିବେ ମର୍ତ୍ତ୍ୟରେ ରହି। କାନ୍ଥ ବାଡ଼ ଚାରିପଟେ ହନୁମନ୍ତ ଥିବ, ସ୍ତବ କରିବା ମାତ୍ରକେ ପ୍ରସନ୍ନ ହୋଇବ। ଦାଣ୍ଡି ରାମାୟଣ କେଡ଼େ ସୁନ୍ଦର କଥା। କାନ୍ଥରେ, ବାଡ଼ରେ, ଉପରେ, ତଳେ ସବୁଠି ଛୋଟ ବଡ଼ ମୂର୍ତ୍ତି ବହୁତ ଅଛନ୍ତି। ଆପଣ ପୁରୀ ଗଲେ ଗୋଟେ ମୂର୍ତ୍ତି, ହନୁମାନ ମୂର୍ତ୍ତି ଦେଖିବେ, ଏଡ଼ିକି ବଡ଼, ବୁଢ଼ା ଆଙ୍ଗୁଠି ଭଳିଆ ଦେଖିବାକୁ ସେ ମୂର୍ତ୍ତି। ତାଙ୍କ ନାଁ ହେଉଛି ଆଜ୍ଞା କ'ଣ ଜାଣିଛନ୍ତି ନା? ତାଙ୍କ ନାଁ ହେଉଛି ମାନେ ମୁଣ୍ଡିଆ ମରା ହନୁମାନ। ଜଗିକିରି ଅଛନ୍ତି ସେ, ଏଡ଼ିକି ବଡ଼ ହନୁମାନ। କେଉଁଠି? ଗୁଣ୍ଡିଚା ଘର ପାଖରେ ଗୋଟେ କୋଣରେ ଅଛନ୍ତି, ଜଗିକିରି ଥିବେ ସେ ହନୁମାନ, ହନୁମାନ, ହନୁମାନ। ତେଣୁ ହନୁମାନ ମୂର୍ତ୍ତି ସେଠି ଅଛନ୍ତି ଦେଉଳର ଚାରିପଟେ, ଚାରିଦ୍ୱାର ନା, ଚାରିପଟେ ଚାରି ହନୁମାନ। ସିଂହଦ୍ୱାରରେ, ପୂର୍ବ ଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ ତପସ୍ୱୀ ହନୁମାନ, ଉତ୍ତର ଦ୍ୱାରରେ କର୍ଣ୍ଣପୋତା ହନୁମାନ, ଦକ୍ଷିଣ ଦ୍ୱାରରେ ଉଡ଼ନ୍ତା ହନୁମାନ। ଇଏ ଉଡ଼ନ୍ତା ହନୁମାନ ବିରାଜମାନ କରିଛନ୍ତି। କାହିଁକି ଉଡ଼ନ୍ତା? ଦକ୍ଷିଣକୁ ଚାହିଁଛନ୍ତି। କେତେବେଳେ ଯାଇଥିଲେ? ଯେତେବେଳେ ରାମଚନ୍ଦ୍ରଙ୍କର କଥା, ରାମଚନ୍ଦ୍ରଙ୍କର କାହାଣୀ, ରାମଚନ୍ଦ୍ରଙ୍କର ସନ୍ଦେଶ, ରାମଚନ୍ଦ୍ରଙ୍କର ବାର୍ତ୍ତା କିଏ ନେବାକୁ ପଡ଼ିଲେ ପଚରାଗଲା। ଉପରେ ଅଛନ୍ତି, ଆପଣ ଦେଖିବେ। ନଳନୀଳ ସମସ୍ତେ ମନା କରିଦେଲେ। ନଳନୀଳ କହିଲେ ଆମେ ଯାଇପାରିବୁନୁ, ଆମେ ପାରିବୁନୁ। ଅଙ୍ଗଦ ନା ମୁଁ ଯିବି ଯେ ସେପଟେ ରାବଣର ପୁଅ ଅଛି ଅକ୍ଷୟ କୁମାର, ମୋତେ ମାରିଦେବ, ମରିଯିବି, ଆଉ ରିଟର୍ଣ୍ଣ କରିପାରିବିନି। ଆଚ୍ଛା ଜାମ୍ବବ ନା ମୁଁ ଆଜ୍ଞା ଜାମ୍ବବ ସାତ ଘେରା ବୁଲୁଥିଲି ସମୁଦ୍ରକୁ, ଏବେ ଆଉ ଡେଇଁକିରି ଯାଇପାରିବିନି, 100 ଯୋଜନ ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି। ସମସ୍ତେ ମନା କରିଦେଲେ। ହନୁମାନଙ୍କୁ ପଚାରିଲେ, ହନୁମାନ ତୁମେ ଯିବ ନା? ବଲା ଆପଣ ଯଦି ରାମ ହେଇକିରି ଯାଉଛନ୍ତି, ମୁଁ କାହିଁକି ହନୁମାନ ନ ଯିବି? ନା ତୁମେ ଯାଇପାରିବ, ଲଙ୍କା ଡେଇପାରିବ ନା? ପ୍ରଭୁ ରାମ କାଜ ଲାଗି ତବ ଅବତାରା, ସୁନତ ଭୟଉ ପର୍ବତ ଆକାର। ରାମଙ୍କର କଥା ପାଇ ଯେତେବେଳେ ପର୍ବତ ଆକାର ହନୁମାନ ହେଇଗଲେ, ମୁଁ ଆଜ୍ଞା ଯିବି, ମୁଁ ଯିବି ଆଜ୍ଞା, କ'ଣ ନେଇକରି ଯିବି? ମୋତେ ତ ମା ଚିହ୍ନି ନାହାନ୍ତି ନା ନାହିଁ, ନା ମୋତେ ଦେଖି ନାହାନ୍ତି ନା ନାହିଁ, ନା ମାଙ୍କଡ଼ ଥିବ କି ନାହିଁ ମୁଁ ସେଠି ଜାଣିନି ନା ନାହିଁ, ନା ମୋତେ କ'ଣ କ'ଣ ବୋଲି ଚିହ୍ନିବେ? ନା ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଭଗବାନ ମୁଦ୍ରିକାଟା ଦେଲେ, ମୁଦ୍ରିକା ନେଇକରି ଯାଅ ଯେଉଁଥିରେ ରାମ ନାମ ଲେଖା ହେଇଛି। ହନୁମାନ ନେଲାବେଳେ ବିଚାର ବଡ଼ ଚିନ୍ତାରେ ପଡ଼ିଗଲେ। କହିଲେ ହାତରେ ନେଲାବେଳେ ତ ପହଁରିକିରି ଯିବି, ହାତ କାମ କରିବନି, ବଜାବଜି କରିବି, ବାଡ଼ିଆ ପିଟା କରିବି କାହାକୁ, ହାତରେ ମୁଦି ଥିଲେ ଖସି ପଡ଼ିବ କାଳେ। ଆଚ୍ଛା ଗୋଡ଼ରେ ନେଲେ ମୋ ମାଲିକର ବୁଦ୍ଧି, ଗୋଡ଼ରେ କେମିତି ନେବି? ମୁଣ୍ଡରେ ନେଲେ କାଳେ ଗଡ଼ି ପଡ଼ିବ କେଉଁଠି, ତେଣୁ ମୁଣ୍ଡରେ ନେଲେ ଠିକ୍ ହେବନି। ଆଚ୍ଛା କ'ଣ ନେବି କେଉଁ ପଟେ? ଲାଞ୍ଜରେ ନେଲେ ବାଡ଼ିଆ ବାଡ଼ି କଲାବେଳେ ଲାଞ୍ଜ କାଳେ ଖସି ପଡ଼ିବ, ମୋତେ କାଳେ ଜଣାପଡ଼ିବନି। କହିଲା ଗୋଟେ କାମ କରିବା, କିଛି ତ ଖାଇବା ପିଇବା ନାହିଁ, ଲଙ୍କା ଡେଇଁଲା ପରେ ଯାହା ଖାଇବା ପିଇବା, ଉପାସରେ ପ୍ରଭୁ କାର୍ଯ୍ୟ କରାଯାଏ, ପ୍ରଭୁ କାର୍ଯ୍ୟ କରୁଛି, ରାମ କାର୍ଯ୍ୟ କରିବି ମୁଁ, ତେଣୁ ଶୁଣିବେ ତ ରାମ କାର୍ଯ୍ୟ କରିବେ ଏକ ଆତୁର, ବିଦ୍ୟାବାନ ଗୁଣୀ ଅତି ଚାତୁର। ପାଟି ଭିତରେ ଭର୍ତ୍ତି କରିଦେଲେ। ପାଟି ଭିତରେ କାହିଁ ଭର୍ତ୍ତି କରିଦେଲେ? ତୁଳସୀ ଦାସ ପଚରାଗଲା, ହୟୋ ପାଟିରେ କାହିଁ ଭର୍ତ୍ତି କଲେ? ନା ଭଲ ନା କାହିଁକି ନା ଜିଭ କଥା କହେ, ତେଣୁ ପାଟି ଭିତରେ ମୁଦିଟା ରହିଲେ ଆଉ କଥା କହିବନି, କାମ କରି ଚାଲିବ। କଥା କହିବା ଲୋକ କାମ କମ କରେ, କଥା ଉପରେ ତାର ବେଶୀ ପ୍ରସର ରହେ। ତେଣୁ କଥା ଯିଏ କମ କହେ, କାମ ଅଧିକା କହେ, ସେ ପ୍ରଭୁଙ୍କ ଲୋକ। ଯିଏ କାମ କମ କରେ, କଥା ଅଧିକ କହେ, ସେଟା ପ୍ରଭୁଙ୍କ ଲୋକ ନୁହେଁ, ସେ ତା ନିଜ ପାଇଁ ସେ ଗୋଟିଏ ଲୋକଟିଏ। ଆମ ଭିତରେ ଆପଣ ଦେଖୁନାହାନ୍ତି, ଯୋଡ଼େ ହାତ ଅଛି, ଦି ହାତରେ ଦୁଇ ପ୍ରକାର କାମ କରୁଛେ, ଯୋଡ଼େ ଗୋଡ଼ ଅଛି, ଦି ଗୋଡ଼ରେ ଆମେ ସେଇ ପ୍ରକାର ଚାଲିପାରୁଛେ, ଦି ଆଖି ଅଛି, ଭଗବାନ କେମିତି ଦେଇଛନ୍ତି ଦେଖନ୍ତୁ, ଦି ଆଖିରେ ଦୁଇ ପ୍ରକାର କାମ କରିବ, କାମ କର, it's okay, ଠିକ୍ ଅଛି। ଦୁଇଟା କାନ ଅଛି, ଦି କାନରେ ଦୁଇ ପ୍ରକାର ଦେଖିପାର। ହାତ କେତେଟା, ପାଟି କେତେଟା? ଗୋଟେ। ଜିଭ କେତେଟା? ଗୋଟେ। କାମ କଥା କହିବୁ, ହାତ କାମ ଦୁଇ ପ୍ରକାର କରେ, ଦି ହାତ କହିଲା ଦୁଇ ପ୍ରକାର ଚାଲେ ଚଳିବ, କିନ୍ତୁ ମର୍ଦ୍ଦ କା ବାତ ଗୋଟେ କଥା କହିବୁ। ରାବଣ ଏଇ ସକାଶେ ମଲା। ରାବଣର 10 ମୁଣ୍ଡରେ 10ଟା କଥା କହିଲା, ସକାଳେ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ। ଏଭଳିଆ ବାଚାଳ ଭଳିଆ ଯେ ଅଧିକା କଥା କହେ ସେ ମରେ। ହନୁମାନଙ୍କର କଥା ବନ୍ଦ କରିଦେବି। ଯାତ୍ରା କାଳରେ କଥା କ'ଣ? ଜିଭ ରହିଲା ପାଖରେ। ପୁଣି କହିଲା ମୁଁ ଜିଭରେ ବହୁତ ଗାଳି ଦେଇ ପାଟିତୁଣ୍ଡ କରିଛି ପିଲାଦିନୁ। ସଂକ୍ରାନ୍ତିରେ ଜନ୍ମ ହନୁମାନ ମହାରାଜ, କେଉଁ ସଂକ୍ରାନ୍ତି? ମହାବିଷୁବ ସଂକ୍ରାନ୍ତିରେ। ସଂକ୍ରାନ୍ତିଆ ପିଲା ଗୁଡ଼ାକ ପକେଇବେ ଉଠେଇବେ କ'ଣ ଠିକଣା ନାହିଁ, ବହୁ ପାପ କରିଛି। ରାମ ନାମ ରୂପକ ମୁଦିଟା ପାଟିରେ ରହିଲେ ପାପ ତକ ମୋର ପଳେଇବ, ରହିଲା ପାଟିରେ। ପଚରାଗଲା, ହୟ ହନୁମାନ, ଯେତେବେଳେ ତୁମେ ଲଙ୍କାକୁ ଗଲ ପରା ଗୋଟେ ମଶା ରୂପ ନେଇକି ଯାଇଥିଲ, ମାଛି ରୂପ ନେଇ ନା? ହଁ ନା, ମାଛି ରୂପ ନେଇ ଗଲା, ତୁମ ମୁଦିଟା ତ ମାଛି ହେଇନଥିବ ନା? ମଲା, ସାଇଜ ଅନୁସାରେ ସାଇଜ ହେଇଯାଇଛି।
ମୁଁ ଯେତେବେଳେ ରାମଙ୍କର ଥିଲା, ସେ ସାଇଜ ହେଇଥିଲା, ରାମଙ୍କ ସାଇଜ ଗଲାବେଳେ ସାଇଜ ହେଇକିରି ଗଲା। ମୁଁ ଯେତେବେଳେ ଛୋଟ ହେଇଗଲି, ସାଇଜ ହେଇଗଲି, ଆଉ ସାଇଜ ଅନୁସାରେ ହେଇକିରି ଗଲି, ଭୁଲ କ'ଣ ହେଲା? ଉଡ଼ିକିରି ଯାଇଥିଲେ। ହନୁମାନ ଗଲାବେଳେ ଲଙ୍କାକୁ ଦକ୍ଷିଣକୁ ମୁହଁ କରି ଯାଇଥିଲେ। ତେଣୁ ଦକ୍ଷିଣ ଦ୍ୱାରର ମୁହଁ ହନୁମାନ, ଉଡ଼ନ୍ତା ହନୁମାନ। କାହିଁକି ନା ଦକ୍ଷିଣକୁ ମୁହଁ କରି ଅଛନ୍ତି, ଦକ୍ଷିଣକୁ ମୁହଁ କରି ଅଛନ୍ତି। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁ ଦେବ କି ନାଇଁ। ତିନିଥର ଜୟ। ସମସ୍ତଙ୍କର ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ସମସ୍ତ ରାମଙ୍କର କହିଲା ଜୟ ଶ୍ରୀରାମ, ନହେଲେ ଜଗନ୍ନାଥଙ୍କର ଜୟ ଜୟ ଜଗନ୍ନାଥ। ହନୁମାନଙ୍କର ତିନିଟା ଜୟ କର, ଜୟ ଜୟ ଜୟ। କାହିଁକିନା ଗୋଟେ ଜାଗାରେ ବଳ ଦେବେ, ଗୋଟେ ଜାଗାରେ ବୁଦ୍ଧି ଦେବେ, ମାନେ ବିଦ୍ୟା ବୁଦ୍ଧି, ବିଦ୍ୟା ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି। ଗୋଟେ ଜୟରେ ବଳ, ଗୋଟେ ଜୟରେ ବିଦ୍ୟା, ଆଉ ଗୋଟେ ଜୟରେ ବୁଦ୍ଧି, ତିନିଟା ତତ୍ତ୍ୱ ଦେଲା ବାଲା ହନୁମାନ ତୁମକୁ କୋଟି କୋଟି ଦଣ୍ଡବତ। ହନୁମାନ, ତୁମେ ପ୍ରସନ୍ନ ହୁଅ ଆମ୍ଭ ଜନ ଆମମାନଙ୍କ ଉପରେ, କଥା ଶୁଣୁଥିବା ଲୋକ ଉପରେ, ଜାତି ଆଉ ଜନତାଙ୍କ ଉପରେ। ଆପଣ ଆମକୁ କୃପା କଲେ ପ୍ରଭୁ, ଆମେ ଆପଣଙ୍କ ଭଳିଆ ବହୁ ବିକ୍ରମଶାଳୀ ହେଇ ସଂସାରରେ କାର୍ଯ୍ୟ କରି, ବହୁଜନ ହିତାୟ ବହୁଜନ ସୁଖାୟ କାର୍ଯ୍ୟ କରି ଏ ସଂସାରରୁ ମହତ ଲୋକ ହିସାବରେ ଫେରିବୁ।